15ରୁ 19 ତାରିଖ ଆମର ପ୍ରଭୁ ଶ୍ରୀ କେଶବ ଠାକୁରଙ୍କର ଓମକାର ବ୍ରହ୍ମଯଜ୍ଞ କେଉଁଝର ସୀତାବିଞ୍ଜ ଠାରେ ହେଉଥିଲା। ତ ସେଠି ଯିବା ପୂର୍ବରୁ ଆମେ ଏଇ ସାନଘାଗରାରେ ଫାଷ୍ଟ ଢୁକିଲୁ, ତାପରେ ଟିକେ ଫଟୋ ଉଠେଇକିରି ଆମେ ସେ ଜାଗାକୁ ଗଲୁ। ଫାଷ୍ଟ ଆମେ କୈବଲ୍ୟ ମଣ୍ଡପକୁ ଗଲୁ, ତାପରେ ସେଠି ଦର୍ଶନ କରିକିରି ଆମେ ନାମ ମଣ୍ଡପ ଆଡ଼କୁ ଗଲୁ। ତ କିଛି ସମୟ ନାମ କୀର୍ତ୍ତନ ଦେଖିକିରି ଆମେ ବାହାରି ଗଲୁ ମୁଖ୍ୟ ଜାଗା ଆଡ଼କୁ। ତ ସେଠି ଅନେକ ଗୁଡ଼ିଏ ବଡ଼ ବଡ଼ ପଥର ସବୁ ଦେଖିବାକୁ ମିଳୁଥିଲା। ବାକି ଆଜି ମୁଁ ବହୁତ ଟ୍ରାଏଲ୍ ଥିଲି, ଏଥିଲାଗି ସବୁ କିଛି ଭିଡ଼ିଓରେ ଆଣିପାରିଲିନି। ତ ଭିଡ଼ିଓର ଲାଷ୍ଟକୁ ଦେଖୁନ୍, ସେଠି ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଟିକେ ସମୟ ପରେ ଆମେ ବାହାରି ଗଲୁ ପ୍ରବଚନ ଶୁଣିବାର ଲାଗି ବିପିନ ଭାଇଙ୍କର।
ତାକୁ ପ୍ରମାଣ ଦରକାର ନାହିଁ, କିନ୍ତୁ କଳିଯୁଗରେ ଭଗବାନ ଓଡ଼ିଶା ମାଟିରେ ଆବିର୍ଭାବ ହେବେ। ଏକଥା କିଏ ଲେଖିଛନ୍ତି? ଶିଶୁ ଅନନ୍ତ ଦାସ ଲେଖିଛନ୍ତି, ଭବିଷ୍ୟତ ପୁରାଣ ମାଳିକା ପ୍ରଥମ ଅଧ୍ୟାୟ ତୃତୀୟ ପୃଷ୍ଠା। କଣ ଲେଖିଛନ୍ତି? କଳ୍କୀ ଅବତାର ଓଡ଼ିଶା ମଣ୍ଡଳେ ତୁମ୍ଭେ ଜନ୍ମ ହୋଇବ, ଦୁଷ୍ଟ ଜନ ନାଶି ଭକ୍ତଙ୍କୁ ଶ୍ୱାସି ଧର୍ମକୁ ତୁମ୍ଭେ ପାଳିବ। ହଁ, ମୋ ଗୁରୁ ଭାଇ ଭଉଣୀ ମାନେ ମତେ ରାଗିକିରି ପଞ୍ଚମ, ଆମ ଠାକୁର ତ କେତେ ବଡ, କଳ୍କୀ କାହିଁ କହୁଛ? ମାନେ କଳ୍କୀଟା ଛୋଟିଆ ଅବତାର, ଆମ ଠାକୁର ପୂର୍ଣ୍ଣ ବ୍ରହ୍ମ। ସିଏ ପୂର୍ଣ୍ଣ ବ୍ରହ୍ମ ବି ନୁହେଁ, ତାଙ୍କୁ ଶବ୍ଦରେ ପରିଚିତ କରି ହବ ନାହିଁ।
ହରି ହରି ବୋଲା।
ଯୋଉମାନେ ପୂର୍ଣ୍ଣ ବ୍ରହ୍ମ ବି କହୁଛ, ସେମାନଙ୍କ ଦୃଷ୍ଟିଭଙ୍ଗୀ ମଧ୍ୟ ସୀମିତ। ତେବେ ବିପିନ ଭାଇ, ତମେ କାହିଁକି କଳ୍କୀ କହୁଛ? ମୁଁ କାହିଁ କହିବି, ଏ ମାଳିକାରେ ମହାପୁରୁଷ ମାନେ ଲେଖିଛନ୍ତି। ଜଗନ୍ନାଥ ଦାସ କଳି ଭବିଷ୍ୟ ମାଳିକା ଚତୁର୍ଥ ଅଧ୍ୟାୟରେ କହିଲେ, କର ନିୟମ କଳକି ଦେବ କଳାଗିରି ଠାରେ ଶୂଦ୍ର କେଶବ। ବୋଲେ କଳାଗିରି ମାହାଙ୍ଗାରେ ଶୂଦ୍ର କୂଳରେ କେଶବ ନାମରେ କଳ୍କୀ ପୁରୁଷ ଆବିର୍ଭାବ ହେବେ।
ତାର ପ୍ରବଚନର କିଛି ସମୟ ପରେ ଭାଇ ପ୍ରବଚନ ମଧ୍ୟରେ ଗୋଟେ ବର୍ଷା ଆସିଲା। ତ ବର୍ଷା ଆସିବା ଦ୍ୱାରା ଆମର ଅନେକ ଭାଇ ଭଉଣୀମାନେ ସେ ସ୍ଥାନ ଛାଡ଼ିକିରି ପଳେଇଗଲେ। ବାକି ସେଇ ଜାଗାରେ ଏମିତି ବି ଭାଇମାନେ ଥିଲେ, ଯେଉଁମାନେ କି ନିଜର ସୁରକ୍ଷା ନ ଦେଖିକିରି କେମିତି ଠାକୁରଙ୍କର ଦୀପ ନ ଲିଭିବ ଆଉ ଠାକୁରଙ୍କର କାମ କେମିତି ବର୍ଷା ମଧ୍ୟରେ ମଧ୍ୟ ଚାଲିଥିବ, ସେଇ ଜିନିଷ ସବୁ ଦେଖୁଥିଲେ। ସେମାନଙ୍କୁ ଭାଇ ଯେତେ ତାଙ୍କର ପ୍ରଶଂସା କଲେ ମଧ୍ୟ ସେଇଟା କମ୍ ହେବ। ତ ଟିକେ ସମୟ ଆମେ ସେଠି ବର୍ଷାର ସହ ଲଢ଼ିକିରି ଆମର ଭାଇମାନେ ରହିଲେ। ତାର କିଛି ସମୟ ପରେ ହିଁ ବର୍ଷା ଧୀରେ ଧୀରେ କମିବାକୁ ଲାଗିଲା। ଯେତେବେଳେ ବର୍ଷା ଧୀରେ ଧୀରେ କମିଗଲା, ସଭିଏଁ ତାରପରେ ଫେର କାମ ଷ୍ଟାର୍ଟ କଲେ।
ପ୍ରଭୁଙ୍କର ଇଚ୍ଛା ପୂର୍ଣ୍ଣ ହଉ। ହରି ହରି।
ବର୍ଷା ଛାଡ଼ିଲା ପରେ ପୁଣି ଆଉଥରେ ସତ୍ସଙ୍ଗ ଆରମ୍ଭ ହେଲା। ବାକି ଆମେ ଭିଜି ଯାଇଥିଲୁ ନା, ସେଥିପାଇଁ ସେଦିନ ଆମେ ଟିକେ ଖାଇକିରି ରେଷ୍ଟ ନେଲୁ। ତାରପରେ ଯଜ୍ଞର ପୂର୍ଣ୍ଣାହୁତି ଦିନ ଆମେ ଫେର ବାହାରି ଗଲୁ ସେ ଆପଣଙ୍କୁ ସେ ସୀତାବିଞ୍ଜର ମୁଖ୍ୟ ସ୍ଥାନ ଦେଖାଇବାର ଲାଗି। ତ ଏଟା ଗୋଟେ ସିଡ଼ି ପଡ଼ିବ, ସେ ସିଡ଼ିରେ ଉପରକୁ ଚଢ଼ି ଚଢ଼ି ଗଲେ ଯାଇ ସେ ମୁଖ୍ୟ ସ୍ଥାନ ଆଡ଼କୁ ପହଞ୍ଚିବେ। ଏଠି ବହୁତ ଗୁଡ଼ିଏ ଅନେକ ପୁରୁଣା କାଳିଆ ଗଛ ମାନେ ସବୁ ଦେଖିବାକୁ ମିଳିବ ଆପଣଙ୍କୁ, ଆଉ ବହୁତ ବଡ଼ ବଡ଼ ପଥର ମାନେ ସବୁ ଦେଖିବାକୁ ମିଳିବ ଏଇ ଜାଗାରେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମୁଁ ଉପରୁ କ'ଣ କ'ଣ ସବୁ ଅଛି। ପଥରର ଆକାର ମାନେ ବହୁତ ବଡ଼ ବଡ଼ ସବୁ ଥିଲା। ଏଇ ପଥର ଯେତିକି ମାନେ ସବୁ ଥିଲା, ଦେଖ ଆପଣମାନେ, କେଡ଼େ କେଡ଼େ ପଥର ସବୁ ଅଛି।
ତାପରେ ଟିକେ ଆଗକୁ ଗଲା ପରେ ମାତା ସୀତାଙ୍କର ମନ୍ଦିର ଅଛି। ଏଠି ମାତା ସୀତା ଏବଂ ଲବକୁଶଙ୍କୁ ପୂଜା ଦିଆଯାଏ। ଏଇ ଜାଗାରେ ପଥର ମାନେ ଅତି ସୁନ୍ଦର ଭାବରେ ସଜେଇକି ରହିଛନ୍ତି, ଗୋଟେ ଉପରେ ତାର ଉପରେ ଉପରେ ହେଇକିରି। ମାନେ ଏଠି ଅନେକ ଗୁଡ଼ିଏ ଛୋଟ ଛୋଟ ଗୁମ୍ଫା ତିଆରି କରିଛନ୍ତି। ଏଇ ଜାଗାରେ ବହୁତ ସୁନ୍ଦର ଲାଗୁଛି। ତାପରେ ଏଇ ସିଡ଼ି ଦେଇକିରି ଆମକୁ ଉପରକୁ ଗଲେ ଆହୁରି ଅନେକ ଗୁଡ଼ିଏ ଛୋଟ ଛୋଟ ଗୁମ୍ଫା ସବୁ ଦେଖିବାକୁ ମିଳିବ। ଏଇ ସିଡ଼ିରେ ଆଗକୁ ଆମେ ଉପରକୁ ଯିବା। ଏଇ ଜାଗା ଅତି ପୁରାତନ ଅଟେ। ଆଉ ଏଠି ଦେଖିପାରୁଥିବେ ପଥର, ଦୁଇଟା ପଥର ମଧ୍ୟରେ ବହୁତ କମ ମାନେ ଗ୍ୟାପ୍ ଅଛି। ତାପରେ ଏଠି ଆମେ ସବୁ କିଛି ବୁଲାବୁଲି କରିକିରି, ଏଇ ଭାଇମାନେ ଆମ ସାଙ୍ଗେ ଆସିଛନ୍ତି। ଏଠି ଆମେ ଟିକେ ସମୟ କିଛି ବୁଲାବୁଲି କରିକି ଆମେ ବାହାରି ଗଲୁ ଉପରକୁ ଯିବାର ଲାଗି। ଆମେ ବାହାରି ଗଲୁ ବର୍ତ୍ତମାନ ଉପରକୁ ଯିବାର ଲାଗି। ଉପରେ ବି ବହୁତ ବଡ଼ ବଡ଼ ପଥର ଦେଖିବାକୁ ମିଳିବ ଆଉ ଛୋଟ ଛୋଟ ଗୁମ୍ଫା ମାନେ ସବୁ ଦେଖିବାକୁ ମିଳିବ। ଯୋଉ ଦୃଶ୍ୟ ମାନେ ସବୁ ବହୁତ ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିବାର ଲାଗି। ଆପଣମାନେ ଦେଖୁନ୍, ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇ ଜାଗାରେ ବହୁତ ବଡ଼ ବଡ଼ ପ୍ରାଚୀନ ପଥର ମାନେ ସବୁ ଅଛି। ତ ଆପଣମାନେ ଦେଖୁନ୍। ତ ପ୍ରାଚୀନ ମାନ୍ୟତା ଅନୁସାରେ ଏଇ ଜାଗାରେ ମାତା ସୀତା ଏବଂ ଲବକୁଶ ଆସିକିରି ରହୁଥିଲେ କିଛି ସମୟ ଲାଗି, ଆଉ ତାଙ୍କର ଶିକ୍ଷା ଗ୍ରହଣ ପ୍ରକ୍ରିୟାଟା ଏଇ ଜାଗାରେ ହିଁ ହୋଇଥିଲା। ଏଇ ଜାଗାଟାକୁ ସୀତାବିଞ୍ଜ ନାମରେ ସବୁ କେଉଁଝରରେ ସମସ୍ତେ ଜାଣନ୍ତି। ତ ଆମେ ପୁଣି ବାହାରିଗଲୁ ଆଗକୁ ଯିବାର ଲାଗି। ଆଗକୁ ଗଲା ଭିତରେ ଫେର ଅନେକ ଗୁଡ଼ିଏ ଛୋଟ ଛୋଟ ଗୁମ୍ଫା ସବୁ ଦେଖିବାକୁ ମିଳିଲା। ଆପଣମାନେ ଆସନ୍ତୁ, ଦେଖାଉଛି ଆପଣଙ୍କୁ। ତ ଏଇ ଜାଗାରେ ମାନେ ବହୁତ ଗୁଡ଼ିଏ ଗୁମ୍ଫା ସବୁ ଦେଖିବାକୁ ମିଳିଲା ଆମକୁ। ଉପର ପାର୍ଶ୍ୱରେ ମଧ୍ୟ ଥିଲା। ଏଇ ଗୁମ୍ଫା ଗୁଡ଼ାକ ସବୁ ପଥର ମଧ୍ୟରେ ବନିଥିଲା। ଏଇ ଜାଗାରେ ଅନେକ ଗୁଡ଼ିଏ ଲୋକ ଥିଲେ, ଯେଉଁମାନେ କି ଯଜ୍ଞ ଲାଗି ଆସିଥିଲେ। ଆମେ ବି ସେ ଯଜ୍ଞ ଲାଗି ହିଁ ଆସିଥିଲୁ। ତାପରେ ଆମେ ଟିକେ ଫଟୋ ଭିଡ଼ିଓ ବନେଇକିରି ଆମେ ଫେର ବାହାରିଗଲୁ ଯିବାର ଲାଗି ତଳକୁ। ତାପରେ ଆମେ ବାହାରିଗଲୁ ଆମ ପ୍ରଭୁ ଶ୍ରୀ କେଶବ ଠାକୁରଙ୍କର ପୂର୍ଣ୍ଣାହୁତି ଜାଗାକୁ ଯିବାର ଲାଗି, ଯେଉଁଟାକି ଯଜ୍ଞ ହେଉଥିଲା। ସେ ଯଜ୍ଞ ସରିବା ପର୍ଯ୍ୟନ୍ତ ଆମେ ସେ ଯଜ୍ଞ ସ୍ଥାନରେ ହିଁ ଥିଲୁ।
ଏଭଳି ଭିଡ଼ିଓ ଦେଖିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।